ପକ୍ଷାଘାତ ବୁଢୀ ମା ଓ ଭିନ୍ନକ୍ଷମ ଭାଇର ଚିକିତ୍ସା ଲାଗି ଦାଦନ ଖଟୁଛନ୍ତି ଦୁଇ ଭଉଣୀ। ଇଏ ହେଉଛି ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତ ଓଡ଼ିଆ ସାହିରେ କାଳୁ ପରିଡ଼ାଙ୍କ କାହାଣୀ। ଦୁଇ ଭଉଣୀଙ୍କ ଏଭଳି ଦୁର୍ଦ୍ଦଶା ପଛରେ କାହାଣୀ କିଛି ଏମିତି। ବାପା କାଳୁ ପରିଡ଼ା ଜଣେ ଅଭ୍ୟାସଗତ ମଦ୍ୟପ। କାମଧନ୍ଦା ନ କରି ଦିନରାତି ନିଶାରେ ଚୁର୍ ରୁହନ୍ତି। ବୁଢ଼ୀ ମାଆଙ୍କୁ 80 ବର୍ଷ ବୟସ, ଏବେ ସେ ପକ୍ଷାଘାତ ରୋଗର ଶିକାର। କାଳୁ ପରିଡ଼ାଙ୍କ ଏକମାତ୍ର ପୁଅ ସୀମାଞ୍ଚଳ ପରିଡ଼ା ଜଣେ ଦିବ୍ୟାଙ୍ଗ। ଚାରି ଝିଅରୁ ଦୁଇ ଜଣଙ୍କ ବିବାହ ହୋଇସାରିଥିବା ବେଳେ ଘରେ ଅଛନ୍ତି ଆଉ ଦୁଇ ଜଣ ବଢ଼ିଲା ଝିଅ। ଦିନ ମଜୁରୀ କାମ କରି ଘର ଚଳାଉଥିବା ମାର ମୃତ୍ୟୁ ପରେ ଘର ଚଳିବା କଷ୍ଟକର ହୋଇଯାଇଛି। ଭାଇକୁ ଭିନ୍ନକ୍ଷମ ଭତ୍ତା ଓ ବୁଢ଼ୀ ମାର ବିଧବା ଭତ୍ତାରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ତେଣୁ ଘରର ପରିସ୍ଥିତି ଓ ଭୋକର ଜ୍ୱାଳା ଦୁଇ ଭଉଣୀଙ୍କୁ ଦାଦନ ଖଟିବାକୁ ବାଧ୍ୟ କରିଛି। ଆର୍ଥିକ ଦୁଃସ୍ଥିତିରେ ଗତି କରୁଥିବା ପରିବାର ପାଇଁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ଏହି ଗରିବ ପରିବାର ଉପକୃତ ହୁଅନ୍ତେ।
ଆଜ୍ଞା, ଚଳିବାଟା ମହାନ କଷ୍ଟ ହେଉଛି। ଆଉ ଭଉଣୀମାନେ ଯାଇକିରି କଷ୍ଟ ଦୁଃଖ କଷ୍ଟ ପଡ଼ିକି ଆଣିକିରି ଚଳୁଛି। ଆଉ ଯେଉଁଦିନ ନଗଲା ନାହିଁ, ପାଣି ଟିକେ ପିଇକି ରହିବା କଥା।
ମୁଁ କଷ୍ଟ କରିକି ଘର ଚଳାଉଛି। ଆମ ମା' ଆହାନ୍ତ ହେଇଯାଇଛନ୍ତି, 8-9 ବର୍ଷ ହେଲାଣି। ଆଉ ଚାରିଟା ଭଉଣୀ, ଗୋଟେ ଯାଇଛନ୍ତି ବେଙ୍ଗଲୋର ଯାଇଛି କଷ୍ଟ କରିବାକୁ। ଆଉ ପାରାନିଶି ବୁଢ଼ୀ ଧରିକିରି ମୁଁ ଚଳୁଛି।
ତାଙ୍କର ପରିବାର ଭିତରୁ ତ ଜନ୍ମରୁ ଛୋଟା ମା ମଧ୍ୟ ତାଙ୍କ ଜେଜେମା ଫାଇଲେରିଆ ହେଇଗଲେ। ତାଙ୍କର ଭଉଣୀ ତିନିଟା, ଭଉଣୀ ତିନିଟାରୁ ଗୋଟେ ବାହାରେ ଖଟୁଛନ୍ତି, ଆଉ ଗୋଟେ ଭଉଣୀ ଟିକେ ରୋଜଗାର କଲେ ସେ ତା'ର ଛୋଟା ଭାଇକି ଆଉ ତା'ର ଜେଜେମା ଯିଏ।